ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନ କୃପାରୁ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ହଉଛେ ଫେବୃଆରୀ 3 ତାରିଖ, ମୋର୍ ଭାଞ୍ଜିର ବାହାଘର ଅଛି। ଆମେ ରେଡ଼ି ହେଇଗଲୁନ, ଗାଡ଼ି ବି ଆସିଲାନ, ସାମାନ ପତର ସବୁ ଲୋଡ଼ ହେଇ ସାରିଲାନ। ମାମା ଆର୍ ମାମାର ବାବା ବି ରେଡ଼ି ହେଇଗଲାନ, ସେମାନେ ତଲକେ ଯେ ଗଲେନ। ମୁଇଁ ଶାଢ଼ୀଟା ପିନ୍ଧି ଦେଇଛେଁ। ଫେର୍ ଗଲେ ହେନେ ପାଟଟା ମୋର୍ ଚେଞ୍ଜ କରିବି। ପାଟ ଇନୁ ଗାଡ଼ି ମଟରରେ ଗଲେ ପାଟ କାଣା ପିନ୍ଧିକି ଯିବି ବୋଲି ନି ଯାଇ। ଆଉ ଆମେ ତିନି ଜଣ ଯିମୁ। ଆମେ ମୋର୍ କାକା ଶ୍ୱଶୁରର ପୁଅ ସାନଟା, ଦାଦା ନାନୀ ବି ଯିବେ ଆମର୍ ସାଙ୍ଗେ। ଆର୍ ସେ ଆମର୍ ମାମା ଦୁଇଟା ଯେନ୍ ଦେଖେଇଥିଲି, ସେମାନେ ବି ଆମର୍ ସାଙ୍ଗେ ଯିବେ। ଯିମୁ ଏକାସାରି ମିଶିକି। ଆଉ ଏଇଟା ଆମେ ପାଟନାଗଡ଼ ବିହାଘର ଯାଉଛୁ। ପାଟନାଗଡ଼ ପାଖେ ଗୋଟେ ଟେଣାପଦର ଗାଁ, ଯିଏ ପାଟନାଗଡ଼ ଲୋକମାନେ ଜାଣୁଥିବେ ସେଟା। ଆଉ ଚାଲୁନ୍ ଯିମା ବାହାଘରେ। ବାହାଘର ତ ଷ୍ଟାର୍ଟ ହେଇଯିବାନ, ଆମେ ପହଞ୍ଚିମୁ। ଆଉ କାଣା ହେବା କାଣା ନାଇଁ ଆପଣମାନଙ୍କୁ ଭିଡ଼ିଓ କରିଥିବି। ଯେତ୍କି ପାରବି ହେତ୍କି ଭିଡ଼ିଓ କରିବି, ବେଶୀ ଗହଳି ଜାଗାରେ ବି ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ଓକେ, ଚାଲୁନ୍ ମୋର୍ ସାଙ୍ଗେ ବି ବାହାଘର ଯିମା, ମୋର୍ ଭାଞ୍ଜିର ବାହାଘରକେ ଚାଲ। ଉପରେ ଏଟା ଲକ୍ ପତର ଦେଇଦେଲି, ତାପରେ ତଲକେ ଆସିଲି। ଆରୁ ହଜବେଣ୍ଡ ବି ଦେଖି ଦଉଛନ୍ ସବୁଆଡ଼େ ଟିକେ ଲକ୍ ପଡ଼ିଛେ କି ନି ବୋଲିକି। ଆରୁ ବାହାରୁଛୁ ଆମେ। ଏଟା ଗାଡ଼ିରେ ବସିଲୁ। ଏଟା ମାମା ମାନେ ପଛାଡ଼େ ବସିଛନ୍। ଆଉ ଦାଦା ଆଗରେ ବସିଛନ୍ ଆର୍ ଆମେ ସବୁ ମଝିରେ ବସିଛୁ। ଏତ୍କି ଲୋକ୍ ଘରୁ ବାହାରିଲୁ। ତାପରେ ବାଟେ ଗୋଟେ ନାନୀଟେ, ନାନୀ କି ଆମର କାକା ଶ୍ୱଶୁରର ଝିଅ ନାନୀ, ବୋଲେ ଯେନ୍ ଦାଦା ଆମର୍ ସାଙ୍ଗେ ଯାଉଛନ୍ ତାଙ୍କର୍ ନାନୀ, ନାନୀ ଗୋଟେ ଆର୍ ଭାଞ୍ଜି ଗୋଟେ ଆମର୍ ଗାଡ଼ିରେ ଫେର୍ ବସବେ, ଆମେ ତାଙ୍କୁ ଧରିକି ଯିମୁ। ଏଇଟା ଗୋଟେ ଜାଗାରେ ଗରମ ଗରମ ଜିଲେବି ଛାଣୁଥିଲେ ଯେ ଏଇଟା ଦାଦା ଦୁଇଟା ଧରି ଆଣିଲେ ଆର୍ ସମସ୍ତେ ଖାଉଛୁ। ଏଇଟା ସେ ନାନୀ ଆସିଲେନ। ଆର୍ ଏଇଟା ସବୁ ଭାଞ୍ଜି ଆର୍ ଆମର୍ ମାମା ମାନେ ପଛାଡ଼େ ବସିଛନ୍। ତାପରେ ଏବେ ପହଞ୍ଚି ଗଲୁନ ଆମ ନାନୀ ଘରକେ। ଆଉ ତାଙ୍କର ଗାଁ ଭିତରକେ ଏଇଟା ଯାଉଛୁ। ଗାଁର ମଝିରେ ନାନୀ ଘର, ସେଥିର୍ଲାଗି ଆମେ ଯାଉଛୁ।
ଏବେ ନାନୀ ଘରେ ପହଞ୍ଚିଲୁ ଆଉ ସାମାନ ପତର ଯାହା ନେଇଥିଲୁ ଏଟା ବାହାର କରିଦଉଛୁ। ଆମେ ମାମୁଁ ଘର ବୋଲିକି ଏଇଟା ଫେର୍ ଆଙ୍କୁ ମାନେ ତାର୍ ବାପାକେ ଗୋଡ଼ ଧୋଇବେ ଆର୍ ଦାଦା ଆଉ ମାମାର ବାପାକେ ଗୋଡ଼ ଧୋଇକି ଏଇଟା ନେବେ। ତାପରେ ଏଇଟା ଆସିଲେ, ଏଇଟା ମୋର୍ ଭାଞ୍ଜିର ବଡ଼ମା, ବଡ଼ ବଡ଼ମା ଏଇଟା ଆସିକି ଚାଉଲ ଆର୍ ଫୁଲ୍ ଟିକେ ବନ୍ଦେଇ ଦଉଛନ୍। ଏନ୍ତା କରସନ୍ ଆମର୍ ଆଡ଼େ, ଯଦି ଭାଞ୍ଜି ବିହାଘର ମାନଙ୍କୁ ମାମୁଁ ମାନେ ଗଲେ ଏନ୍ତା ବନ୍ଦାପଣା କରିକି ଘରକେ ଆନସନ୍ ଆର୍ ସମସ୍ତଙ୍କୁ ହେଟା ଫୁଲ୍ ଲଗଉଛନ୍। ଆମେ ଏଟା 9:30 ହେଇଥିଲା ଘରକେ ପହଞ୍ଚିଲା ବେଲକେ, ନାନୀ ଘରକେ। ତାପରେ ଏଇଟା 11 ବଜେ ଆଡ଼େ ଆମର ବଡ଼ବାପା ଘର ନାନୀ ମାନେ ଏଟା ସବୁ ଯାଇଥିଲେ, ତାଙ୍କୁ ଏଟା ଜୁହାର କରୁଥିଲି ମୁଇଁ। ଆଉ ଏଇଟା ମାଛ ଟିକେ ଦେଖେଇ ଦଉଛି ମାମା। ତାପରେ ଏଇଟା ଆମର ଭାଞ୍ଜି ଆରୁ ମୋର୍ ଝିଆରୀ, ଇଆଡ଼େ ଯେନ୍ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ ହେଟା ମୋର୍ ଝିଆରୀ, ବଡ଼ ଝିଅ ଆମର୍। ଆଉ ଏଇଟା ଭାଞ୍ଜି ରେଡ଼ି ହେଇସାରିଲେନ, ପିନ୍ଧାନି ବାଲେ ବି ସିଆଡ଼ୁ ବାହାରୁଥିବେନ, ଆସବାର୍ ଲାଗି ପହଞ୍ଚି ଆସବେ। ତାପରେ ଏଇଟା ମାମା ମାନେ ସବୁ ମିଶିକି ଫଟୋ ଉଠଉଛନ୍। ଆଉ ପିନ୍ଧାନି ବାଲେ ବି ପହଞ୍ଚି ଆସିଥିଲେନ। ସିଆଡ଼େ ଏଇଟା ଭାଞ୍ଜିକେ ପିନ୍ଧା ପୁନ୍ଧି କରୁଥିଲେ। ଆଉ ଏବେ ଆନବେ ସେ ମୁଡ଼ିଆ ଯେନ୍ ମରାସନ୍, ମୁଡ଼ିଆ ମାରବାର୍ ଲାଗି ଆନବେ। ଆଉ ବେଦୀରେ ଯେନ୍ ବିଧି କରସନ୍, ପିନ୍ଧାନି ବେଲର୍ ବିଧି କରବେ। ଆଉ ମୁଇଁ ଫଟୋ ମାନେ କେତେଟା ଉଠେଇଛେଁ ଇ ପିନ୍ଧାନି ଟାଇମ୍ରେ, ପିନ୍ଧାନି ଏଇଟା ଟାଇମ୍ରେ ବୋଲେ ମ୍ୟାରେଜ୍ର ମର୍ଣ୍ଣିଂରେ। ଏଟା ମୁଇଁ ଲାଷ୍ଟରେ ଏଡ଼୍ କରିଦେଇଥିବି, ଆପଣମାନେ ଦେଖିବେ। ମୋର୍ ଭାଞ୍ଜି ଏଇଟା ତାଙ୍କୁ ପିନ୍ଧେଇ ପୁନ୍ଧା ଦେଲେ ଆଉ ଏଇଟା ସେ ବେଦିକେ ଆନିଛନ୍। ପିନ୍ଧାଲା ବେଲକେ ମୁଇଁ ନି ସୁଟ୍ କରି, ମୁଇଁ ଏଇଟା ପିନ୍ଧେଇକି ଆଣଲା ପରେ ଯାଇକି ସୁଟ୍ କଲି।
ପିନ୍ଧାଲା ବେଲକେ ମୁଇଁ ଇଆଡ଼େ ଗୋଟେ କାଣା କେନ୍ଥିରେ ବିଜି ଥିଲି ଯେ ହେଥିଲାଗି ନେଇ ଯାଇପାରିଲି। ତାପରେ ଏଟା ନେଇକି ଗଲେ। ପିନ୍ଧାନି ସରିଲା ପରେ ଆମେ ଖାନା ଖାଇଗଲୁ। ଆଜି ତ ଗୁରୁବାର ଥିଲା, ହେଥିଲାଗି ଆମେ ସାଧାରେ ଖାଇଲୁ। ଏଟା ଛତି, ଭାତ, ଡାଲି କାଣା କାଣା ହେଇଥିଲା। ଆଉ ଯିଏ ନନଭେଜ୍ ଖାଇଲା ମାନଙ୍କର୍ ଲାଗି ମାଛ ହେଇଥିଲା। ମାମା ମୋର ପାଖେ ବସିଛେ, ମାଛ ଖାଇଛେ। ତାପରେ ଫଟୋ ମାନେ ଏଇଟା ଦେଖୁନ୍। ଆଉ ମୁଇଁ ବରାତି ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ମୋର ଆସ୍ବା। ଆଉ ଏଇଟା ପାର୍ଟ 1ରେ ଏତ୍କି ଦୂର କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ବାଏ, ରଖୁଛେ। ମ୍ୟାରେଜଟା ମୋର ନେକ୍ସଟ ବ୍ଲଗ୍ରେ ଆଇବା। ଏଇ ବ୍ଲଗ୍ଟା ଏଥିରେ ଏଣ୍ଡ କରୁଛେ। ବାଏ।